100% ହେଇଛି ଏବଂ ଯାହା ଆଶା କରାଯାଉନଥିଲା ଯେ ତାଙ୍କ ହାତ ଭାଙ୍ଗିଯିବା ପରେ ସମସ୍ତେ ଭାବୁଥିଲେ ଯେ କାଳେ ସେ ଆସିବେ, କାରଣ ପେନ୍ ହେଉଛି ଭୀଷଣ ଜୋରରେ। ତା ସତ୍ତ୍ୱେ ସେ ଡିଟରମିନ୍ ଯେ ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ନ ନେଇକରି ମୁଁ କୌଣସି କାମ କରିବିନି। ସେଥିପାଇଁ ସେ ପଲିଟିକାଲ୍ ଷ୍ଟେଟମେଣ୍ଟ ଦେଉନାହାନ୍ତି କି କୌଣସି କାମ କରୁନାହାନ୍ତି। ସେ କହିଲେ, ମୁଁ ଆଗେ ଏଇଠୁ ନିର୍ଦ୍ଦେଶ ପାଇଲେ କାମ କରିବି। ସେ ଦୃଷ୍ଟିରୁ ଆଜିର ଯେଉଁ ଯାତ୍ରା କରିଛନ୍ତି, ତାଙ୍କ ସାଙ୍ଗରେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ଆସିଛନ୍ତି କର୍ମୀମାନେ ଏବଂ ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ସେମାନେ ଆଗେଇଛନ୍ତି କଂଗ୍ରେସ ଦଳକୁ ଉଜ୍ଜୀବିତ କରିବା ପାଇଁକା, ଇଏ ଗୋଟେ ଆଜି ସଂକଳ୍ପ ଯାତ୍ରା, ଇଏ ଗୋଟେ ତପସ୍ୟା, ଇଏ କମ୍ ବଡ଼ ତପସ୍ୟା ନୁହେଁ। ଏବଂ ଯିଏ ଜଗନ୍ନାଥଙ୍କ ପାଖକୁ ଏତେ କଷ୍ଟ ବାଧାବିଘ୍ନ ସତ୍ତ୍ୱେ ଯିଏ ଆସିକି ପହଞ୍ଚି ପାରିଲା, ଦର୍ଶନ କରିପାରିଲା, ଜଗନ୍ନାଥ ନିଶ୍ଚିତ କୃପା ବର୍ଷଣ କରିବେ କଂଗ୍ରେସ ଦଳକୁ, କଂଗ୍ରେସ ଦଳ ପୁଣି ରିଭାଇଭ୍ କରିବ, ଏତିକି ଆମେ କାମନା କରୁଛୁ। ସଫଳ ମାନେ 100% ସଫଳ ହେଇଛି, 100। ଯାହା ଚିନ୍ତା କରାଯାଇଥିଲା ସଫଳ ହେବ ବୋଲି ସେମିତି ସଫଳ ହେଇଛି। ଓଡ଼ିଶାରୁ ଆସୁଛନ୍ତି ପ୍ରାୟ 15,000 ଲୋକ, 15,000 ସବୁ ଜିଲ୍ଲାରୁ ଆସୁଛନ୍ତି, 500, 600, 800, 900। ଜୋରଦାର ହେବ, ଜୋରଦାର ହେବ। ବିଭିନ୍ନ ପ୍ରକାର ବିଜେପି, ବିଜେଡ଼ି ସମସ୍ତେ ଇଏ ତ ଏକ, ଇଏ କଂଗ୍ରେସ ଏକୁଟିଆ ଲଢ଼ିବ ତାଙ୍କ ସାଙ୍ଗରେ? ଆଉ କ'ଣ? ଦଳ ନଥିଲେ ଇଏ ଦେଶ ରହିବନି। ଇଏ ଯେଉଁ କଂଗ୍ରେସ ଦଳ ଯଦି ନ ରହିବ, କଂଗ୍ରେସ ଦଳ ଯଦି ସଂଗଠିତ ନ ହେବ, ତାହେଲେ ଇଏ ଦେଶ ରହିବନି, ଦେଶ ବିକ୍ରି ହୋଇଯିବ। ସେଥିପାଇଁ ରାଜ୍ୟ ବିକ୍ରି ହେଇଗଲା, ନବୀନ ବାବୁ ଯାହା ବିକିଥିଲେ, ବର୍ତ୍ତମାନ ଇଏ ବି ବିକିବା ଆରମ୍ଭ କଲେଣି, ଆଦାନୀ ଅମ୍ବାନୀ ସବୁ ଆସିଗଲେଣି। ବର୍ତ୍ତମାନ ଏକୁ ରୋକିବା ପାଇଁକା କେବଳ କଂଗ୍ରେସ ଦଳ ଚାହିଁବ, ଏ କାମ କରିପାରିବ।